ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 20 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଏବର୍ଷ ମିଳିବନି ବକେୟା ମହଙ୍ଗା ଭତ୍ତା। ଆସନ୍ତା ଆର୍ଥିକ ବର୍ଷରେ ଦିଆଯିବ ବକେୟା ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କୁ ମିଳିବାକୁ ଥିବା ଜୁଲାଇ ପ୍ରାପ୍ୟ 5% ମହଙ୍ଗା ଭତ୍ତା ଆସନ୍ତା ବର୍ଷ ମିଳିବ ବୋଲି ସୂଚନା ମିଳିଛି। କିନ୍ତୁ ପେନସନ ଭୋଗୀଙ୍କୁ ଏହି ବର୍ଷ ମିଳିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଅର୍ଥ ସଚିବ ଅଶୋକ ମୀନା ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, କାଳିଆ ହିତାଧିକାରୀ କେତେ? ମନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। କାଳିଆ ଯୋଜନାରେ 51,05,000 ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିଥିଲା ବୋଲି ସୂଚନା ଦେଇଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ହେଲେ ଏବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହୁଛନ୍ତି 43 ଲକ୍ଷ ଚାଷୀଙ୍କୁ ମିଳିଛି କାଳିଆ ଟଙ୍କା। ତ ବାକି ଥିବା 8,05,000 କାଳିଆ ଚାଷୀ କୁଆଡ଼େ ଗଲେ ବୋଲି ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। 3 ନମ୍ବର ଅପଡେଟ୍ ରହିଛି, ଆଜି ବିଧାନସଭାରେ କୃଷିମନ୍ତ୍ରୀ ଅରୁଣ ସାହୁ କାଳିଆ ଯୋଜନାରେ 45,965 ଜଣ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ମିଳିଥିବା ସହାୟତା ରାଶି ଫେରସ୍ତ ପାଇଁ ପଦକ୍ଷେପ ନିଆଯାଉଛି। ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 1863 ଜଣ ସହାୟତା ରାଶି ଫେରସ୍ତ କରିସାରିଛନ୍ତି। ଆଉ ଯେଉଁମାନେ ଫେରସ୍ତ କରିନାହାନ୍ତି, ସେଥିପାଇଁ ତାଙ୍କୁ କିପରି ଫେରସ୍ତ କରାଯିବ ସହାୟତା ରାଶି, ସେଥିପାଇଁ ପଦକ୍ଷେପ ନିଆଯାଉଛି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ବିଧାନସଭାରେ ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ରୁ ଆସିଲା ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ହଡ଼ପର ସାଂଘାତିକ ଅଭିଯୋଗ। ଭତ୍ତା କାର୍ଡ ସହିତ ଆଧାର କାର୍ଡ ଲିଙ୍କ ପରେ ଏହି ସତ ସାମ୍ନାକୁ ଆସିଛି ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଫେବୃଆରୀ ମାସ 21 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ଦିନକୁ ଦିନ ମହାମାରୀ ରୂପ ନେବାରେ ଲାଗିଛି। କରୋନାରେ ଆକ୍ରାନ୍ତ ହୋଇ ପ୍ରତିଦିନ ଚାଇନାରେ 100ରୁ ଅଧିକା ଲୋକ ମରୁଛନ୍ତି ବୋଲି ସୂଚନା ମିଳିଛି। ଚାଇନାରେ 2000 ଡେଇଁଲା ମୃତ୍ୟୁ ସଂଖ୍ୟା ଆଉ 74,000 ଆକ୍ରାନ୍ତ ସଂଖ୍ୟା ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ଅଧ୍ୟାପକଙ୍କ ଉପରେ ଲାଗିଲା ଅଙ୍କୁଶ। କାମ ନାହିଁ ତ ଦରମା ନାହିଁ। ବିନା ଅନୁମତିରେ ରହିଗଲେ ମିଳିବନି ଦରମା, ଅର୍ଥାତ୍ ନୋ ୱାର୍କ ନୋ ପେ ଲାଗୁ ହେବ ବୋଲି ସୂଚନା ମିଳିଛି। ଶୋଭାଯାତ୍ରା, ଧାରଣା, ବିକ୍ଷୋଭ ପାଇଁ ଛୁଟି ମିଳିବ ନାହିଁ। ଯେଉଁ ଛୁଟି ଆପ୍ରୁଭ ହେବ, କେବଳ ସେଇ ଛୁଟିକି ନେଇପାରିବେ। ଏଭଳି କଡ଼ା ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗରୁ ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି, ଆଧାର କାର୍ଡ ସହିତ ଭୋଟ ପରିଚୟ ଯୋଡ଼ିବା ପାଇଁ ସରକାର ରାଜି। ନିର୍ବାଚନ ଆୟୋଗଙ୍କୁ ମିଳିବ କ୍ଷମତା ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ଇନଷ୍ଟାଗ୍ରାମରେ କୋହଲିଙ୍କ ଫଲୋଅର ସଂଖ୍ୟା 50 ମିଲିୟନ ବା 5 କୋଟିରେ ପହଞ୍ଚିଛି। ଏହା ସହିତ କୋହଲି ଭାରତର ପ୍ରଥମ ବ୍ୟକ୍ତି ଭାବେ ଇନଷ୍ଟାଗ୍ରାମରେ ଏହି ରେକର୍ଡ ସୃଷ୍ଟି କରିଛନ୍ତି ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ପରୀକ୍ଷାରେ କପିକୁ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପରୀକ୍ଷା ହଲକୁ ପିଲାମାନେ ନେଇପାରିବେନି ଖଣ୍ଡିଏ ବି କାଗଜ। ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇସାରିଥିବା ବେଳେ ପ୍ରଥମ ଦିନ ମାତୃଭାଷା ପରୀକ୍ଷାରେ କପି କରି ଧରାପଡ଼ିଛନ୍ତି 5 ଜଣ ଛାତ୍ର। କେବଳ ପେନ୍, ପେନସିଲ୍ ଆଉ ଜୋମେଟ୍ରି ବକ୍ସ ପରୀକ୍ଷା ହଲକୁ ନେଇପାରିବେ ବୋଲି ହାଇକୋର୍ଟ ତରଫରୁ ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଅଲରେଡ଼ି ବଜେଟ୍ ଆସିଯାଇଛି 3195 କୋଟି ଟଙ୍କା। କିନ୍ତୁ ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ କାଳିଆ ଯୋଜନାର ପଇସା ମିଳିବ। ବହୁତ ସାରା ଚାଷୀ ଭାଇମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସେଥିମଧ୍ୟରୁ ସବୁ ଯାଞ୍ଚ କରାଯାଉଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆପ୍ରୁଭ୍ କରାଯିବ, ସେମାନଙ୍କୁ ଦୁଇ କିସ୍ତିର ପଇସା ମିଳିବ। ଆଉ ଯେଉଁମାନେ ଦୁଇ କିସ୍ତିର ପଇସା ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କୁ ଥାର୍ଡ଼ କିସ୍ତି ମିଳିଯିବ ବୋଲି ଆଶା କରାଯାଉଛି, ଯାହାକି ମାର୍ଚ୍ଚରୁ ଏପ୍ରିଲ ଭିତରେ ମିଳିବ ବୋଲି ଆଶା କରାଯାଉଛି। ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।